ଖତମ।
ଭାତ ଖତମ।
ଭାତ ଖତମ, ଡାଲମା।
ଡାଲମା ବି ଖତମ।
ସିଝି ସାରିଲାଣି।
ତରକାରୀ ବି ଖତମ, ସବୁ ଖତମ ସରିଲାଣି ଆଉ।
ଖାଲି କଇଁଥ ଚଟଣିଟି ଆଜ୍ଞା ବାକି ଅଛି।
କଇଁଥ ଚଟଣି ଗୋଟା।
ତାକୁ ନୀଲୁ ମାଷ୍ଟରେ ଆମ୍ପୁଡ଼ିକି କରିବେ।
ଜୟ ଜଗନ୍ନାଥ, welcome back to the channel. ତ ଆଜି ଆମର ସଫାସଫି କାମ ଚାଲିଛି। ଭାଇମାନେ ସବୁ ଆସି ସକାଳୁ ସକାଳୁ ସଫା କାମ ଚଲେଇଛନ୍ତି। କ'ଣ ସଫା ନ ରହିଲା ଆଉ କୌଣସି ଭଲ ଲାଗେ ନା, ମାନେ ଚାରିଆଡ଼େ ଅନ୍ଧକାରମୟ ଦେଖାଯାଏ। ଯେପରି ଏଇ ପ୍ଲଟ୍ ଗୁଡ଼ା ସକାଳ ହେଇଛି, କିନ୍ତୁ ଚାରିଆଡ଼େ ଅନ୍ଧାର। ତେଣୁ ଅନ୍ଧାର ରହିଲେ ଭଲ ନୁହେଁ, ସବୁବେଳେ ଆଲୁଅ ରହିବା ଆମ ଭଲ। ଏଟା ବଡ଼ବାପା ଯିଏ ଆମର ମହାନ ପଣ୍ଡିତ, ପୂର୍ବତନ ଅଧ୍ୟକ୍ଷ ଥିଲେ ବ୍ଲକରେ, ତାଙ୍କରି ସେ ଅନୁସାରେ ସବୁ ଠିକ୍ଠାକ୍ ହେବା କଥା, କିନ୍ତୁ ସଫାଟା ଆମ ଚାଲିଛି। ଭାଇ ଟିକେ ଚାକିରି ଜୀବନରେ ଯୋଗଦାନ କରୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। କିନ୍ତୁ ସିଏ ଚାକିରି ଜୀବନ, ଚାକିରି ଜୀବନ, ତାପରେ ଗାଁ ଗାଁ, ଘର ଘର, ଦୁଇଟାଙ୍କୁ ମେଣ୍ଟେନ୍ କଲାକୁ ଟାଇମ୍ ଲାଗୁଛି। ସେଥିପାଇଁ ଆମର ଟିକେ ସଫାସଫି ଟିକେ ଡେରି ହେଉଛି। ସକାଳୁ ସକାଳୁ ବାଡ଼ି ଆମର ସଫା ଚାଲିଛି। 99 ମସିହାର ଜଙ୍ଗଲ, ଯେଉଁ ବାତ୍ୟା ହେଇଥିଲା, 99 ମସିହାର ବାତ୍ୟାର ଜଙ୍ଗଲ ଆଜି ସଫା ହେଲା। ଆଉ ଭାଇ ଆମର ହନୁମାନଙ୍କ ପରି ଗଛ ଗୁଡ଼ା ସବୁ ଉପାଡ଼ି ପକାଉଛନ୍ତି। ଭାଇ ବି ଆଜି ଆମର ସହଯୋଗ କରୁଛନ୍ତି ବାଜ ଭାଇଙ୍କ ସହିତ। ପୁରା ଏଇଟା 99 ମସିହା ବାତ୍ୟାର ଜଙ୍ଗଲ। ବାତ୍ୟାର ଜଙ୍ଗଲକୁ ସଫା କରୁଛନ୍ତି ଭାଇ ଏବଂ ଆମର ବାନୁ ଭାଇ। ଆଜି ପରିଷ୍କାର ହେବ ପୁରା ପୁରା, ଯେମିତି ଆମର ଯେମିତି ନର୍ମାଲ ଗ୍ରାଉଣ୍ଡ ହେବା କଥା, ସେଇ ଟାଇପ୍ର ହେବ।
କ୍ଲିନ୍ ହବ।
ପୁରା କ୍ଲିଅର। ଜଙ୍ଗଲ ରହିଲେ ଅସୁବିଧା ହେଉଛି ଗୋଟେ, ସାପ ପଶିବେ ଏବଂ ପୁରା ପରିବେଶଟା ପୁରା ଅଲଗା ଟାଇପ୍ର ହେଇଯିବ। ମଶା ମାଛି ଜୋର ହୁଅନ୍ତି ଜଙ୍ଗଲ ରହିଲେ, ସାପମାନଙ୍କର ଘର ହେଇଯାଏ ଜଙ୍ଗଲ ରହିଲେ। ତେଣୁକରି ଆମେ ସେଇଟା ସଫା କରିବା ନିହାତି ଦରକାର। ସ୍ୱଚ୍ଛ ଭାରତ ମିଶନ ଯେତେ ସରକାର ଯୋଜନା ଆରମ୍ଭ କଲେ କ'ଣ ହେବ, କିନ୍ତୁ ସେଇଟା ସ୍ୱଚ୍ଛ ଭାରତ ମିଶନରେ ଲୋକମାନେ ସହଯୋଗ କରି ମିଶନଟାକୁ ସଫଳ ମଣ୍ଡନ କରିବା ଭାରି କଷ୍ଟ ହୋଇପଡ଼ୁଛି। କାହିଁକିନା ଲୋକମାନେ ଆଜିକାଲି ପୁରା ଶୈକ୍ଷଣିକ ହେଇଗଲେଣି, ଅର୍ଥାତ୍ କାମ କରିବାକୁ ଚାହୁଁନାହାନ୍ତି। ମାଗଣା କେମିତି ସରକାର ଦେବେ, ସବୁ ଜିନିଷ ମାଗଣା ମାଗଣା ଚାଲିବ। ଭାଇଙ୍କ କହିବା କଥା, ଲୋକମାନେ ଆଜିକାଲି ସୁସ୍ଥ ହେଇଯାଉଛନ୍ତି, କୌଣସି କାମ କରିବାକୁ ଚାହୁଁନାହାନ୍ତି। ଖାଲି କହୁଛନ୍ତି ସରକାର କେମିତି ଆମକୁ ମାଗଣାରେ ଦଉ।
କେମିତି ସରକାର ପଇସା ଦିଅନ୍ତୁ।
ଦିଅନ୍ତୁ।
ଆମେ ସେ ସରକାରଙ୍କ ପଇସାରେ ମାନେ ଆନନ୍ଦ ମଜଲିସ କରିବା। ଆଉ କାମ କର୍ମ କରିବାକୁ କେହି ରାଜି ବି ନୁହେଁ।
କର୍ମ କରିବାକୁ କେହି ରାଜି ନୁହନ୍ତି। ଭାଇ ଆମର କାକୁଡ଼ି ଆଉ ବାଇଗଣ ସବୁ ନେଇକି ଆଇଛନ୍ତି। ଗୋଟେ ଅଦ୍ଭୁତ କଥା ହେଲା, ଭାଇ ରାତିରେ ପହଞ୍ଚିଲେ, ଦିନ ସାରା କୁଆଡ଼େ ତାଙ୍କର ଅଫିସ କାମରେ ବାହାରିଥିଲେ। ପୂର୍ବରୁ ଆମର ଅରୁଆ, କିନ୍ତୁ ଆମର ଓଡ଼ିଶାର ଲୋକମାନେ ଟିକେ ସଜାଗ ରୁହନ୍ତି, କାହିଁକି ନା କିଛି ଦିନ ପୂର୍ବରୁ ସେ ଓଷାଟା କି ବ୍ରତଟା ଯେମିତି ପାଳନ କରନ୍ତି, ସେଇ ଟାଇପ୍ର ଆକ୍ସନ୍ କରନ୍ତି, ଯେମିତି ଆମେ ବର୍ତ୍ତମାନ କରୁଛୁ। ରାତି ଅରୁଆ ଡାଲମା ତିଆରି ଚାଲିଛି। ଭାଇ ଆମର ଆସିଗଲେଣି ପ୍ରାୟ। ଭାଇ ତାଙ୍କର ବ୍ୟସ୍ତ ବିବ୍ରତ ଜୀବନ ଭିତରେ ଆସିଛନ୍ତି। ଆଜି ବହୁତ ଟିକେ ପରିଶ୍ରମ ହେଇଯାଇଛି।
ମାଙ୍କ ଆବିର୍ଭାବ।
ମାଙ୍କ ଆବିର୍ଭାବ ହେଇଛି, ତେଣୁକରି ଅରୁଆର ଆବିର୍ଭାବ ହେଲା, ଅର୍ଥାତ୍ ଲକ୍ଷ୍ମୀଙ୍କ ପାଳିରେ ଲକ୍ଷ୍ମୀ ପୂଜା ଯେମିତି କରାଯାଏ, ସେଇ ଟାଇପ୍ର ଭାଇ ଆଜି ରୋଷେଇ କରିବେ। ଦେଖାଯାଉ ଆଜି ତାଙ୍କ ରୋଷେଇ ଦକ୍ଷିଣ କାଳୀଙ୍କ ପାଖରେ ଯେପରି ରୋଷେଇ ହେଇଥିଲା, ସେଇ ଟାଇପ୍ର ହେଉଛି ନା ହେଉନି। ଭାଇଙ୍କୁ ପ୍ରବଳ ଭୋକ କଲାଣି, ଏତେ ଭୋକ ଯେ ସେ ମିକ୍ସଚର ଲାଷ୍ଟକୁ ଖାଇଲେ। କ'ଣ କରିବା, ଅଫିସ କାମ, ଘର କାମ, ବହୁତ ଟେନସନ୍। ରାତି 12ଟା ବାଜିଲାଣି, ତଥାପି ଅଫିସ କାମ ଚଲେଇଛନ୍ତି। ପ୍ରକୃତରେ ପ୍ରାଇଭେଟ୍ କମ୍ପାନୀ ସର୍ଭିସ୍ ଭାରି ଟେନସନ୍। ନେବେ ଜୋରରେ କିନ୍ତୁ ଦେବେ କମ୍। ଅର୍ଥାତ୍ ମହୁମାଛି ଯେମିତି ମହୁ ଶୋଷେ, ସେଇ ଟାଇପ୍ର ଶୋଷିବେ। ରକ୍ତ ଯେମିତି ରକ୍ତ ଶୋଷେ, ସେଇ ଟାଇପ୍ର ଶୋଷନ୍ତି ପ୍ରାଇଭେଟ୍ କମ୍ପାନୀ ମାନେ, କିନ୍ତୁ ଦେଲା ବେଳକୁ ବହୁତ କମ୍ ଦିଅନ୍ତି।
ଅଧିକା ସିଝିବ।
ଅଧିକ ସିଝିବ ପରିବା ସାଙ୍ଗରେ ବାଇଗଣ। ଆଚ୍ଛା।
ଟିକେ ବସେଇକୁ ପଡ଼ିବ, ମାନେ ପରିବା ଚଟୁ।
ପରିବା ସିଝିଲା ପରେ ଏଇଟା ବାଇଗଣଟା ପଡ଼ିବ ଆଉ। ଆଚ୍ଛା, ନହେଲେ ଟେଷ୍ଟଟା ବେକାର ହେଇଯିବ ଆଉ। ପାଣି ନଥିଲା, ତେଣୁକରି ଟ୍ୟାପ୍ରୁ ପାଣି ନେବାକୁ ପଡ଼ିଲା। ଭାଇ ରହୁନାହାନ୍ତି, ତେଣୁକରି ଟାଙ୍କିରେ ପାଣି ନାହିଁ, ତେଣୁକରି ଟିକେ ଆମେ ଏଠୁ ପାଣି ନେବା। ଅଲଗା ଟାଇପ୍ର ରୋଷେଇ ହେଉଛି। ରୋଷେଇଟା କେମିତି ନା, ଆଗେ ଆମର ପରିବା ଅଛି, ପରିବା ସିଝୁଛି, ତା ଉପରେ ଗୋଟେ କୁଣ୍ଡ ଟିକେ ରଖିଛନ୍ତି। ଏଇଟା ଅଲଗା ଟାଇପ୍ର ଅନୋଖା ରୋଷେଇ। କ'ଣ ଆସିବ ବର୍ତ୍ତମାନ ମାଷ୍ଟର କହୁଛନ୍ତି, ଯୋଉଟାକି ନୁହେଁ। କ'ଣ ଆସ? ଲେମ୍ବୁ ଲଙ୍କା ଆଇଛି, ଆମେ ମାନେ ନେଇଯାଇଛୁ। ହଁ, ଆମେ ନେଇଯାଇଛୁ, ଲେମ୍ବୁ ଲଙ୍କା ନେଇଯାଇଛୁ, ସବୁ ଜିନିଷ ପଳେଇ ଆଇଛି। ଆଉ ମାଷ୍ଟର ବହୁତ ଡେରିରେ ଆଇଲେ। ଏତେ ଡେରିରେ କାହିଁକି? ଭାଉଜ ତ ଛାଡ଼ୁଛନ୍ତି ଡେରି କରି, ତେଣୁକରି ଡେରି ଆଉଛନ୍ତି। ଆଉ ନାଇଁ, ସାୟା ବ୍ଲାଉଜ ସେଇଟା କିଛି ବଡ଼ କଥା ନୁହେଁ, ସେଇଟା ମେନ୍ ଜିନିଷ ଗୁଡ଼ା।
ତାପରେ ବିରିୟା ବିକ୍ରି ହେଲା।
ଆଚ୍ଛା।
ଶାଢ଼ୀ ବିକ୍ରି ହେଲା।
ହଁ ହଁ ହଁ।
ତାପରେ
ହଁ, କଞ୍ଚା ପାଣି ବି ବାହାରିବ। କଞ୍ଚା ଲଙ୍କା ଅଛି, କାଗଜ ଅଛି, ହଁ, ସବୁ ଅଛି। ମାନେ କଇଁଥ ଖଟାଟା ହବ ନା କ'ଣ?
ଆସି ବସିକି ଛଡ଼େଇବ।
ହଁ।
କୋରିକି ବାହାର କରିଦବ।
ହଁ।
ଲେମ୍ବୁ।
ଇଏ ଅଛି।
ଲଙ୍କା କିନ୍ତୁ ପୋଡ଼ା ହବ।
ଚଳିବ।
ଲଙ୍କା ପୋଡ଼ା ହବ, ଶୁଖିଲା ଲଙ୍କା।
ହଁ, ଦିଆହବ ଭଜା ଲଙ୍କା, ଡାଲମା ଭାତ ସବୁ ଦିଆଯିବ।
ହଁ, ଭଜା ଲଙ୍କା ସବୁ
ନାଇଁ, ଡାଲମାରେ ପଡ଼ିଗଲେ ତା ଟେଷ୍ଟ ଆସିବନି।
ଆଉ
ଯେତିକି କଞ୍ଚା ଲଙ୍କା ଆସିଛି, କଇଁଥର ବୋପା ହେଇକି ବଳିବ।
କଇଁଥର ବୋପା ହେଇକି ବଳିବ।
କଇଁଥଟା ଭଲ ଲାଗେନି।
ଆଉ
ନା।
ଭଜା ଲଙ୍କା।
ଶୁଖିଲା ଲଙ୍କା, ତେଲ କିନ୍ତୁ ପକେଇନି, ପୋଡ଼ା ତ ଆଜି ହବନି। ସେ ତେଲ ପକେଇନି, ଖାଲି ଭାଜିବୁ।
ଖାଲି ଭଜା ହବ।
ତୁମେ କଇଁଥରକୁ ଆସି କୋରିକି ତାକୁ ବାହାର କରିଦବ। ତାପରେ କାଗଜ ଲଙ୍କା, ଧନିଆ ପତ୍ର ସେଠି ଥୁଆ ହେଇଛି।
ଚାଲ, ଆମେ
ସେ କଇଁଥ ଚଟଣିଟା କରାହବ।
ଆଚ୍ଛା।
ବିଲାତି ଲଙ୍କା।
ବିଲାତି ମାସେ ବିଲାତି ଆଣିନାହାନ୍ତି?
ବିଲାତି ନାହିଁ ବା ଦୋକାନରେ ଜମା।
ଆମ୍ବୁଲ ଆଚାର ପକେଇଲେ, ତେନ୍ତୁଳି ପକେଇଲେ ହବନି?
ହେଇସାରିଲାଣି।
ହେଇସାରିଲାଣି। ଆଉ କଣ ନନା, ରୋଷେଇ ସଇଲା? ଟମାଟୋଟା କଟା ହଉଛି ନା? ଟମାଟୋକୁ ପୁରା କଚାକଚ କରି କାଟି ଦଉଛ। ଉଫ୍।
Item number 1।
ଏଇଟା ନମ୍ବର 1 ଆଇଟମ୍।
ଛୁରିଆ।
ମଣ୍ଟୁ ଚୁରିଆ ଟାଇପର ତରକାରୀ ହେଇଛି। ଆଚ୍ଛା।
ଭାତ ଅଲରେଡି ଖତମ।
ଭାତ ଖତମ।
ଭାତ ଖତମ, ଡାଲମା।
ଡାଲମା ବି ଖତମ।
ହେଇଛି।
ତରକାରୀ ବି ଖତମ, ସବୁ ଖତମ ସଇଲାଣି ଆଉ।
ଖାଲି କଇଁଥ ଚଟଣିଟି ଆଜ୍ଞା ବାକି ଅଛି।
କଇଁଥ ଚଟଣି ଗୋଟା।
ତାକୁ ନୀଲୁ ମାଷ୍ଟ୍ରେ ଆମ୍ପୁଡ଼ିକି କରିବେ। ନୀଲୁ ମାଷ୍ଟ୍ରେ ନାୟିକା ଭଳିଆ କଲା ଭଳିଆ କେହି ନାହିଁ।
ନାଇଁ, ଏଇଟା ସତ କଥା।
ଏ ଅଛନ୍ତି।
ମାଷ୍ଟରଙ୍କ ହାତ ଭଲ ନାହିଁ ଯେ କଣ କରିବା, ମାଷ୍ଟରଙ୍କ ଟିକେ ହାତ ଭଲ ନାହିଁ।
ତାହେଲେ ଇଏ ଦେବା।
ଡାକ୍ତର କାମଧେନୁ ଯୋଜନା।
କାମଧେନୁ ଯୋଜନା ଆପଣଙ୍କ ନାଁରେ ହବ। ପିଏମ ଗଲା, ସିଏମ ଗଲା, କାମଧେନୁ କରିଦବୁ, ଗୋଟେ ଗାଈ ବାନ୍ଧି ଗଲା ନା ପାଖରେ।
ହଁ, ଆଚ୍ଛା, ମାଷ୍ଟରଙ୍କ ଗୋଟେ କାମଧେନୁ ଯୋଜନା ହବ।
ହାଣ୍ଡିକ୍ୟାପ ଯୋଜନା।
ନା, ମାଷ୍ଟର ହାଣ୍ଡିକ୍ୟାପ କରିବାନି, ସେ ମାଷ୍ଟର ହାଣ୍ଡିକ୍ୟାପ ନୁହନ୍ତି, ଭଲ ଲୋକ। କଇଁଥ।
କଇଁଥ।
କଇଁଥ ପାଚିନି।
ପାଚିନି।
ଆଚ୍ଛା, ଆଚାରଟା ହେଇପାରିବନି।
କଇଁଥ ଚଟଣି ହବ।
କଇଁଥ ଚଟଣିଟା ଭାଇ କହିଲେ କଇଁଥ।
ବହୁତ ରେୟାର ଜିନିଷ। ତ କଇଁଥ ଆଜିକାଲି ଯୁଗରେ ପିଲାମାନେ ଜାଣିପାରୁନାହାନ୍ତି କଇଁଥ ମାନେ କଣ।
ନା।
ଆଜିକାଲି ଯୋଉ ପାଠୁଆ ପିଲା ହେଲେଣି, ଇଂଲିଶ ମିଡିୟମ।
ଖାଲି ଇଂଲିଶ ପଢୁଛନ୍ତି, କିନ୍ତୁ ଦେଶୀ ଜିନିଷ କିଛି ଜାଣିନାହାନ୍ତି।
ଯୋଉ କଇଁଥ ଯୋଉ ଜିନିଷଟି,
ତାର ଯୋଉ ଆଚାର, ଯୋଉ ମିଠାପଣ ଅଛି।
ମିଠାପଣ ତ ବହୁତ ସ୍ୱାଦିଷ୍ଟ ଅଛି। ତା ଚଟଣି କରି ଖାଇଗଲେ
ସ୍ୱାଦିଷ୍ଟ। ପିଲାବେଳେ ଆମେମାନେ ଖାଉଥିଲେ।
କି ଆମ ବାପା ଅମଳରେ କି ଜେଜେ ଅମଳରେ
କଇଁଥ କେନ୍ଦୁ ଦିଟା।
ଏଇ ଜିନିଷଟା ହଁ, ଏଇ
ଟେକା ମାରିକି ଆମେ ଖାଉ ଯୋଉ।
ଟେକା ମାରିକି ମାଷ୍ଟେ ବାଡିରେ ଥିଲା।
ଏଇ ନାଳ କୂଳ ପାଖରେ ଥିଲା, ଆମେ ଟେକା ମାରି ଖାଉ।
ଓଉ ଗଛଟେ ଥିଲା।
ତାଙ୍କର ବୁଢୀ ମା ଥିଲେ, ନାଗେନ୍ଦ୍ରଙ୍କର ବୁଢୀ ମା ଥିଲେ। କିଏ ସେ ଟେକା ମାରୁଛି ଆରେ? ଆମେ ପିଲା ଲୋକ ଗୁପ୍ ଗାପ୍ କରିକି ଗୋଡ ହାତ ଖଣ୍ଡିଆ କରି ପଳେଇଯିବୁ।
ନାଳ ଭିତରୁ ଡେଇଁ ପଡେ ପହଁର।
ସେ ସମୟ ଚାଲିଗଲା, ଆଉ କଇଁଥ ତ ନାହିଁ, ସେ ଗଛ ବି ନାହିଁ, ସେ ବୁଢୀ ଲୋକ ବି ଆଉ ନାହାନ୍ତି।
ଲୋକ ପଳେଇଲେ, ପାଣିପାଗ ବଦଳୁଛି ତ। ହଁ।
ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ତେଣୁ ସମସ୍ତଙ୍କୁ କୁହାହଉଛି କଇଁଥ ଗଛ ଲଗାନ୍ତୁ, କଇଁଥ ଖାଆନ୍ତୁ, ଆମ ପୁରୁଣା ସଂସ୍କୃତି,
ପୁରୁଣା ସଂସ୍କୃତିକୁ ବଜାଇ ରଖନ୍ତୁ।
ଖାଦ୍ୟକୁ ବଞ୍ଚେଇକି ରଖନ୍ତୁ।
ରଖନ୍ତୁ। ପାଚିନି।
ସେ ହେଲେ ବି ଖାଇବା ତ
ତା ଟେଷ୍ଟ ଅଲଗା, କଞ୍ଚାର ଖାଇବା ଟେଷ୍ଟ ଅଲଗା। ହଁ।
ତାକୁ ସେଇଠି
ଗ୍ରାଇଣ୍ଡିଙ୍ଗ ପକେଇ ଦେଇକି କରିଦବା।
ନାଇଁ, ଆକୁ ଇଏ କରିଦବା, କଣ କହିଲ, ଫଟେଇ ଦେଇକି।
ଫଟେଇ ଦବା।
ଫଟେଇ ଦେଇକି, କୋରି ଦେଇକି, ତା ଦେହରେ ଗ୍ରାଇଣ୍ଡରରେ ଟିକେ ଲଙ୍କା ଆଉ ଲୁଣ ଟିକେ ପକେଇକି ଗ୍ରାଇଣ୍ଡ କରିଦବା, ଭଲ
ଟିକେ ଭଲ ଟେଷ୍ଟ ହବ।
ଚାରିଟା ଖଣ୍ଡେ ଜିରା, ରସୁଣ ଚାରି ପାକଡ଼ା, ଗୋଟା କିରେ ମୁଁ କହୁଛି। ଚାରି ପାକଡ଼ାରୁ ପାଞ୍ଚ ପାକଡ଼ା। ଶୁଖିଲା ଲଙ୍କା ନା।
ଶୁଖିଲା ଲଙ୍କା।
ନାହିଁ। ଆର ଶୁଖିଲା ଲଙ୍କା ପୋଡ଼ା ହେଇଥିଲେ ଆଉ ଟିକେ, ତ ଯେହେତୁ ଗୁରୁବାର ପୋଡ଼ିବାନି, ଟିକେ ଭାଜିଦବା। ଭାଜି ଗ୍ରାଇଣ୍ଡରରେ ପକେଇଦବା।
ଭାଇ ଆମର କଇଁଥକୁ ଫଟେଇ କଇଁଥ କରିଲେଣି। କଇଁଥ ଖଟା ଟିକେ ହବ। କଇଁଥ ଆଚାର ଟିକେ ଭଲ ଲାଗେ, ଟେଷ୍ଟଟା ତ ପୁରା ଏକଦମ ନିଆରା ସ୍ୱାଦ କଇଁଥ ଆଚାରର।
କଇଁଥ ଆଚାରରେ ଟିକେ କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା ପଡ଼ିବ।
ଆଉ ଟିକେ ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ପଡ଼ିବ।
ଆଉ ଜିରା ଗୁଣ୍ଡ ଟିକେ ପକାଇକି ପେଶା ହବ।
ଜିରା ପେଶା ହବ।
ତାର ସ୍ୱାଦ ଗୋଟେ ନିଆରା ସ୍ୱାଦ ଲାଗେ।
ନିଆରା ସ୍ୱାଦ। ଲୁଣ ଟିକେ ପକେଇବା।
ହଁ, ଲୁଣ ବି ପଡ଼ିବ। ଲୁଣ ପକେଇଲେ ଅଲଗା ରକମର ଗୋଟେ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ। ଡାଲମା ଆମର ରେଡି ହେଇଯାଇଛି। ଭାଇ, ଆପଣ ସେଦିନ ଯୋଉ ଡାଲମାଟା କରିଥିଲେ, ସ୍ୱାଦିଷ୍ଟ ଡାଲମା, ଯାହା ହଉ ବଢିଆ କରି କରିଥିଲେ, ସେଇ ଡାଲମା ପରି ଏ ଡାଲମାଟା ହବ ତ?
ହବ, ଏ ମହାପ୍ରଭୁଙ୍କ ଇଚ୍ଛା, ମାଙ୍କ
କଣ ପକେଇଲ?
ମହାପ୍ରଭୁଙ୍କ ଇଚ୍ଛା। ଗୁଆ ଘିଅ ପଡ଼ିଗଲା। ଆଚ୍ଛା।
ଲଙ୍କା।
ଇଆଡ଼େ ଭାଇ ଆମର ଆଚାର କରୁଛନ୍ତି। ଲେମ୍ବୁ ନାଇଁ, ପକାନ୍ତୁ ଭାଇ, ଯାହା ପକେଇବା କଥା ପକାନ୍ତୁ। ସେ ତାଙ୍କର ନୂଆ ରେସିପି କରୁଛନ୍ତି, ସେ ତାଙ୍କ କରନ୍ତୁ, ତମର କିଛି ନାହିଁ।
କଇଁଥ ପ୍ରବଳ ଖଟା।
କାଗଜ ଲେମ୍ବୁ ପଡ଼ିଛି ଆମର, ମିକ୍ସଚର ହବ। ଭାଇ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଭାଇ ବର୍ତ୍ତମାନ। ଇଆଡ଼େ ଭାଇ ଆମର ଚଲେଇଛନ୍ତି। ଗୁଆ ଘିଅ ଭାଇ ପଡ଼ିଛି, ଗୁଆ ଘିଅ ଏବଂ ଆଉ କ'ଣ ଡାଲମା ମସଲା ପକେଇଦେଲ। ଆଚ୍ଛା, ବିଭିନ୍ନ ପ୍ରକାର ମସଲା ଭାଇ ପକେଇଛନ୍ତି, କରି ପାଉଡ଼ର, ଲଙ୍କାଗୁଣ୍ଡ ପାଉଡ଼ର ସବୁ ପକାଉଛନ୍ତି। ଯାହା ହଉ ଟେଷ୍ଟି ଟିକେ ତରକାରୀ ଆମର ଯେଉଁ ହେଇଛି ଟିକେ ସ୍ୱାଦିଷ୍ଟ ହେବ। ଡାଲମା ତ ଭାଇ ବନେଇ ସାରିଲେଣି। ଭାଇ ବର୍ତ୍ତମାନ ଡାଲମା ବଘାରୁଛନ୍ତି। ଡାଲମାଟାର ସ୍ୱାଦ ବହୁତ କ'ଣ ହବ ଭାଇ ଜାଣିଛନ୍ତି।
ନାଇଁ, ବାସ୍ନାଟା ଉଠିଲା।
ବାସ୍ନା ଭଲ ହେଉଛି ନା? ଆଚ୍ଛା, ସ୍ୱାଦ ଗୋଟେ ଜିନିଷ ଯେମିତି ତ ଆମେ ରୋଷେଇ କଲାବେଳେ ଟେଷ୍ଟି କରିବା, ସ୍ୱାଦିଷ୍ଟ କରିବା ଭାରି କଷ୍ଟ। କାହିଁକିନା ନିଆଁ ପାଣି କଥା କୁହନ୍ତି, ପ୍ରକୃତ ସେଇଟା ନୂଆ ନିଆଁ ପାଣି କଥା କି କ'ଣ ମାଷ୍ଟର ସେଇଟା କହିବେ। ପ୍ରକୃତ ମାଷ୍ଟର, ନିଆଁ ପାଣି କଥା ଏଇଟା ସତ?
ମା ଅଗ୍ନି ମାଙ୍କର ସେଠି ଗୋଟେ ଆଶୀର୍ବାଦ ଥାଏ। ମା ଲକ୍ଷ୍ମୀ ଆବିର୍ଭାବ ହୁଅନ୍ତି।
ହଁ ହଁ
ଆଉ ନିଜ ଭିତରେ ଯୋଉଟା ଆତ୍ମାଟା ଯୋଉ ଅଛି, ସେ ଆତ୍ମାରୁ କିଛି ହିଁ ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ବି ଆସେ। ବିବେକ ବୋଲି ଗୋଟେ ଥାଏ।
ହଁ ହଁ
କାରଣ ରୋଷେଇର ତ ମୁଖ୍ୟ ଜିନିଷ ବିବେକ। ରୋଷେଇ ଭିତରେ ଆଉ ଗୋଟେ କ'ଣ ପକେଇ ଦଉଛି, ତାର ବାହାରେ ନାକ ସିଙ୍ଗାଣି ପୋଛି ପକେଇବ। ସେଇଟା ହଉଛି ବିବେକ।
ହଁ ହଁ
ସେଠି ବି ଆବିର୍ଭାବ ହୁଅନ୍ତି। ହେଲା ପରେ ଯାଇକି ଗୋଟିଏ ସ୍ୱାଦିଷ୍ଟ ଖାଦ୍ୟ ବାହାରେ।
ମାନେ ଚାର ଭିତରେ ରହିଲେ ଚାରିତ ହେଲେ ସ୍ୱାଦିଷ୍ଟ ହବ ଖାଦ୍ୟ।
ହଁ।
ଏଇଟା ହଉଛି କଥା।
ଚାରିନି ନହେଲେ ତମ ହେଇପାରିବନି।
ଚାରି ନହେଲେ ହେଇପାରିବ ନାହିଁ। ଆଚ୍ଛା ଭାଇ, ଆପଣ କ'ଣ କହୁଛନ୍ତି ଏସବୁ ବିଷୟରେ?
ମୁଁ କହିଲି ଧନିଆ ପତ୍ର ଦିଟା ଦିଅନ୍ତୁ ଆଣିକି।
ଧନିଆ ପତ୍ର, ଆଚ୍ଛା ହଉ, ଧନିଆ ପତ୍ର ଟିକେ ଦବା। ହଉ ହେଲା। ଭାଇ ଆମର ଧନିଆ ପତ୍ର ନେଇକି ଆଇଲେଣି। ଯାହା ହଉ, ଆମ କଥା ନ ଶୁଣୁ ଭାଇ ଧନିଆ ପତ୍ର ନେଇକି ଆଇଲେ। ଏକ ନମ୍ବର ରୋଷେଇ ବିହାରରେ ଭାଇ ରୋଷେଇ କରୁନାହାନ୍ତି। ଭାଇ, ବିହାରରେ ଆପଣ ରୋଷେଇ କରୁଥିଲେ?
ବିହାର, ରାୟପୁର, ଏଗୁଡ଼ା ସବୁ।
ରାୟପୁର, ଛତିଶଗଡ଼ ଚାରିଆଡ଼େ ବୁଲିଛନ୍ତି। ଯାହା ହଉ, ବଢ଼ିଆ କଥା ହେଲା, ଆମେ ଯାହା ଗୋଟେ ବିଦେଶୀ ଭ୍ରମଣକାରୀ ରୋଷେଇଆକୁ ପାଇଛୁ, ଯାହାଫଳରେ ସିଏ ଆମକୁ ରୋଷେଇ କରି ସୁସ୍ୱାଦୁ ଭୋଜନ ବାଣ୍ଟୁଛନ୍ତି ଏବଂ ଚାରିଆଡ଼େ ଲୋକମାନଙ୍କର ପ୍ରିୟମାନ୍ୟ ଲୋକ ହେଇପାରିଛନ୍ତି।
ପତ୍ର ପଡ଼ିଲା।
ଧନିଆ ପତ୍ର ପଡ଼ିଗଲା। ଆଚ୍ଛା ଭାଇ, ଡାଲମାରେ ଧନିଆ ପତ୍ର ପକେଇଲେ। କ୍ୱାଲିଟି ଦେଖାଯାଉ ଭାଇ କ'ଣ କରୁଛନ୍ତି, କହିଲେ କ୍ୱାଲିଟି।
ତାର ବଡ଼ବାପା।
ବଡ଼ାପା ଆମର। ନାଇଁ, ଯାହା ହଉ, ଦେଖାଯାଉ, ବଡ଼ାପା ଆମର ଆଶୀର୍ବାଦ କରିଛନ୍ତି।
ବଡ଼ ଜିନିଷ ଖରାପ ହବନି ଭାଇ।
ଜମା ଖରାପ ହବନି, ଦେଖାଯାଉ।
ତାପରେ ଆଉ ଗୋଟେ ଭାଇ କହୁଛି, ସେକେଣ୍ଡ ଥିଙ୍ଗ ହେଲା ପବନ ଆମର କ୍ୟାଟରିଂ ଖୋଲା ହଉଛି।
ହଁ ହଁ
ରୋଷେଇଆଳ ବାଜ ଭାଇ। ହେଲା, ଦାୟିତ୍ୱ ନେବେ ବାଉଲିବାବୁ। ପୁସିଂ ବଣ୍ଟା ହବ।
ହଁ ହଁ
2-3 ମାସ ଭିତରେ ତାଙ୍କର କ୍ୟାଟରିଂ ଖୋଲା ହବ।
କ୍ୟାଟରିଂ ଖୋଲା ହବ।
ଡୋର ଟୁ ଡୋର ପୁସିଂ ଦିଆହବ।
ଦିଆହବ।
ଦାୟିତ୍ୱରେ ରହିବେ ନୀଲୁ ମାଷ୍ଟର।
ନୀଲୁ ମାଷ୍ଟର ଆଉ ମ୍ୟାକ୍ସିମମ୍ ରୋଷେଇ ମାଷ୍ଟର ଆମର ମାଷ୍ଟର ପିସ୍ ମାଷ୍ଟର ବାଜ ଭାଇ ରୋଷେଇ କରେ ବିହାର ରୋଷେଇଆ କେବଳ ଭାଇ। ଭାଇ ବୋଧେ ଭାତ ବଢ଼ିଆ କରି କରିଛନ୍ତି।
ଆମେ ଏଠି ବଢ଼ା ହୋ ହାଲା ଚାଲିଛି ଆଉ। ହଁ, ହୋ ହାଲା ହଉଛି, ମାଡ଼ ଯୋଉ ମାଡ଼। ସ୍ତ୍ରୀ ଗୋଟେ ସ୍ୱାମୀକୁ ପୂଜା କରିକି ତା ମୁଣ୍ଡ ମାରିକି ଗୋଟେ ଆଶୀର୍ବାଦ।
ଆଶୀର୍ବାଦ ନିଏ, ହଁ।
କିନ୍ତୁ ସେଦିନ ହଁ, ଏଇଗୁଡ଼ା ସବୁ ଫାଟି ଯାଇଛି।
ସ୍ୱାମୀର ଫାଟି ଯାଇଛି, ଆଚ୍ଛା।
ରକ୍ତାକ୍ତ ହଉଛି ଆଲୋ ଆନ୍ତର୍ଜାତିକ।
ଆଚ୍ଛା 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 ହଁ।
ଆନ୍ତର୍ଜାତିକ। ନା।
ଆନ୍ତର୍ଜାତିକ, ନାଇଁ, ଆନ୍ତର୍ଜାତିକ ହେଇଗଲା।
ମାନେ
କିନ୍ତୁ ଗଲା ମାଡ଼ ହେଲା, ସେଠୁ ପୁଅ ଚାଲିଗଲା।
ହଁ, ପତ୍ର ଧୁଆ ହେଇଗଲା। ଭାଇ ବର୍ତ୍ତମାନ ପତ୍ର ବାଢ଼ିଲେଣି। ଚଟଣିଟା ନେଇ ଆସ। ଭାଇ ଆମର ବଢ଼ିଆ କାମ କରିଛନ୍ତି। କାଗିଜି ଲେମ୍ବୁ ଆଚାର, ସାଲାଡ଼, ଯେଉଁ କାକୁଡ଼ି ହେଇଥିଲା ତାକୁ ସବୁ ପୁରା ସବୁ ପ୍ଲେଟ୍ରେ ଦେଇ ଦେଇଛନ୍ତି। ବଢ଼ିଆ ଜିନିଷ ଟିକେ କରିଛନ୍ତି। ଭାଇ, ଏଇଟା କଟା ହେଉଛି କ'ଣ? ଓ କାଗିଜିଟା ପିସ୍ ପିସ୍ କରି କାଟିକି ସବୁ ଥାଳିରେ ଦେଉଛନ୍ତି। ଭାଇ ବହୁତ କଷ୍ଟରେ ଡାଲଟାକୁ ନେଇକି ଆଇଲେ, ଡାଲମାଟାକୁ। ଡାଲମାଟା ଭଲ ବନେଇଛନ୍ତି ବୋଧହୁଏ, ମୁଁ ଯେତେ ଦୂର ଜାଣିଛି। କ'ଣ ହେଇଥିବ ସେଟା ଟେଷ୍ଟ କଲେ ଜଣାପଡ଼ିବ।
ତଳ ଯୋଉ
ନାଇଁ ମାଷ୍ଟର, ତଳେ ଖାଇଲେ ଗୋଟେ ଶାନ୍ତି ଲାଗେ। ତଳ ଜିନିଷଟା ଖାଦ୍ୟ ଯେଉଁଠି ଲାଗେ, ଖାଇଲେ ବସିଲେ ଯେମିତି ଆଧ୍ୟାତ୍ମିକ ଲୋକମାନେ ଖାଆନ୍ତି, ସେଇ ଟାଇପ୍ର ଲାଗେ।
ଆମେ ପୁରୁଣା ସଂସ୍କୃତିକୁ ବଜାଇ ରଖିବୁ।
ବଜାଇ ରଖିଛୁ।
ଆଉ ଅଲ୍ଟ୍ରା ମଡର୍ଣ୍ଣ ପିଲା ବି ଆମେ ନୁହେଁ।
ନୁହେଁ, କାହିଁକିନା ଓଲ୍ଡ is gold. ଯେତେ new is diamond.
Old is not gold.
Old is Always good.
Always gold.
New become diamond, but old is always gold.
Always gold.
ଭାଇ ଆମର ବାଢ଼ୁଛନ୍ତି। ମାଷ୍ଟରଙ୍କର ବଢ଼ା ସରିଗଲା, ଭାଇ ବାଢ଼ୁଛନ୍ତି ଆମର। ଦେଖାଯାଉ, ଭାଇଙ୍କର ସବୁଥିରେ ମାଷ୍ଟର। ଭାତ ଠାରୁ ଡାଲି ଯାଏଁ, ଖଟା ଯାଏଁ ସବୁଥିରେ ତିଆରି କରିପାରନ୍ତି ଏବଂ ଆମର କ୍ୟାଟରିଂ ଯେଉଁ ଜିନିଷଟା, ସେ ଡିପାର୍ଟମେଣ୍ଟ ବି ଭାଇ ଭଲ କରିପାରନ୍ତି। ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲିଛି। ଭାଇ ବର୍ତ୍ତମାନ ଭାତ ବାଢ଼ି ସାରି ଡାଲି ବାଢ଼ିବାକୁ ଯାଉଛନ୍ତି। ତରକାରୀ ବି ବଢ଼ିଆ କରି କରିଛନ୍ତି। ହଁ, ମଳାଟା ଭାଇ କରିଦିଅନ୍ତୁ।
ମଝିରେ ପକେଇଦବ।
ଭାଇଙ୍କର ରୋଷେଇଟା କେମିତି ହେଇଛି ଫାଷ୍ଟ ମାଷ୍ଟର ଟେଷ୍ଟ କରିବେ। ମାଷ୍ଟର ଟେଷ୍ଟ କଲା ପରେ କହିବେ।
ଅନ୍ନ ତ ଠିକ ଅଛି।
ଅନ୍ନ ଠିକ୍ ଅଛି, ଆଚ୍ଛା।
ଆଉ ସବୁ ଜିନିଷ ଦେଇଥାଅ, ଦରକାର ଟିକେ।
ଏଇସବୁ ରହିବ 2 ଜଣ ହବ।
ସାରୁ ଦଉ, ସାରୁ ଯାଇଛି।
ସାରୁ, ମାଷ୍ଟରଙ୍କର ସାରୁ ପୁରା ଫେଭରାଇଟ୍। ଯାଇଛି ସାରୁ, ଯାଇଛି ମାଷ୍ଟର, ଯାଇଛି। ଭାଇ ଦେଇଛନ୍ତି ମାନେ ସାରୁ ଯେମିତି ହେଲେ ଯାଇଥିବ। ହଁ, ନିଶ୍ଚୟ ସାରୁ ଯାଇଥିବ।
ଛାଡ଼ିଦିଅ, ଆଗେ ଦେଇ ଚାଲ।
ମଳା।
ନାଇଁ, ଏଇଠି ଅଛି।
ଦିଅ, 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 ଦିଅ ଭାଇ, ଦିଅ। ହଁ, ଭାଇ ବର୍ତ୍ତମାନ ଯାଉଛି।
ସମସ୍ତେ ବସନ୍ତୁ, ତାପରେ ଆମର ଭୋଜନଟା
ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହବ।
ଆଜ୍ଞା। ବହୁତ ଭଲ ଆଇଟମ ହେଇଛି।
ଯାହା ହଉ, ଦେଖାଯାଉ ଭାଇ କ'ଣ ବନେଇଛନ୍ତି, ସେଇଟା ଆମେ ଏପର୍ଯ୍ୟନ୍ତ କହିପାରୁନୁ। ଖାଇବା ଟେଷ୍ଟ ପରେ ମାଷ୍ଟର ପ୍ରଥମ କହିବେ ଯେ ପିଚ୍ରେ ଖେଳ ହେଇପାରିବ ନା ନାହିଁ, ଅମ୍ପାୟାର ହେଇପାରିବ ବାସ୍ନାରୁ ଆପଣ କହୁଛନ୍ତି। ଆଚ୍ଛା ହଉ, କେମିତିଆ ଲାଗୁଛି ଟେଷ୍ଟ? କେମିତିଆ ଲାଗୁଛି?
ନାଇଁ, ଟେଷ୍ଟ ଠିକ ଅଛି, ସବୁ ଠିକ, ଡାଲମା ଠିକ ଅଛି, ସବୁ ଠିକ।
ସବୁ ଠିକ ଆଉ।
କିନ୍ତୁ ମେନ୍ କଥା ହଉଛି ଭାତଟା ଗମରିଆ ଲାଗୁଛି।
ଓହୋ, ନାଇଁ, ସେ ଠିକ ହେଇଯିବ ଆଉ କିଛି ନାହିଁ। ଖାଦ୍ୟ କାର୍ଯ୍ୟକ୍ରମ ଜୋରସୋର ଚାଲିଛି, ତ ଭାଇମାନେ ସମସ୍ତେ ଆମର ଖାଦ୍ୟରେ ବ୍ୟସ୍ତ ଅଛନ୍ତି। ପ୍ରଥମ କଥା କହିବାକୁ ହେଲେ ସବୁ ଜିନିଷ ଠିକଠାକ ହେଇଛି, କିନ୍ତୁ ଚାଉଳଟା ହିଁ କିଛି ନାହିଁ, ସବୁ ଚଳିଯିବ। ଆଡ଼ଜଷ୍ଟ କଲେ ସବୁ ଜିନିଷ ଆଡ଼ଜଷ୍ଟ ହୁଏ, ଆଡ଼ଜଷ୍ଟ ନ କଲେ ବି କିଛି କିଛି ଆଡ଼ଜଷ୍ଟ ହୁଏ, କିଛି କିଛି ଆଡ଼ଜଷ୍ଟ ହୁଏ ନା। ତ ଆମେ ସବୁ ଜିନିଷ ଆଡ଼ଜଷ୍ଟ କରି ନେଇ ଚାଲୁ, ବ୍ୟାଟିଂ କରିପାରୁ, ବୋଲିଂ କରିପାରୁ, ଫିଲ୍ଡିଂ ବି କରିପାରୁ, ଯାହା ଯେତେବେଳେ ମିଳିଲା।
ଆଡଜଷ୍ଟମେଣ୍ଟ ତ ପାର୍ଟ ଅଫ ନାଇଁ, ପାର୍ଟ ଅଫ ଲାଇଫ ନୁହେଁ।
ଲାଇଫ। ଆଉ?
Maintenance.
Maintenance, part of maintenance. ତ ଭାଇ କହୁଛନ୍ତି adjustment is one part of maintenance. ଭାଇ, ଆପଣ କ'ଣ କହୁଛନ୍ତି, ଆଡ଼ଜଷ୍ଟମେଣ୍ଟଟା କ'ଣ?
ମାନେ ମଣିଷ ମାନେ ସବୁଥିରେ ଆଡଜଷ୍ଟମେଣ୍ଟ କରିବା। ଆଡଜଷ୍ଟମେଣ୍ଟ କଲେ ଜୀବନଟା ସୁରକ୍ଷିତରେ ଚାଲିବ।
ଏଇ ମଣିଷ କଣ ପାପ କରୁଛି?
ଜୀବନଟା ସୁରକ୍ଷିତରେ ଚାଲିବ। ଯାହା ହଉ, ଭାଇ ଗୋଟେ ବଢ଼ିଆ କଥା କହିଲେ। ପ୍ରକୃତରେ ଆଡ଼ଜଷ୍ଟମେଣ୍ଟ କଲେ ଜୀବନଟା ସୁରକ୍ଷିତ ଚାଲେ।
ସେ କ'ଣ ଆଡଜଷ୍ଟ କରିବ?
ଆଜ୍ଞା?
କିନ୍ତୁ ଗୋଟେ ମଣିଷର ମିନିମମ୍ ରିକ୍ୱାରମେଣ୍ଟରୁ ଯଦି ତମେ ଲୋରେ ରହିଲ, ତାହେଲେ କ'ଣ ସେ ଆଡଜଷ୍ଟମେଣ୍ଟ କରିବ?
ଲୋରେ ରହିଲ, ଆଚ୍ଛା, ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ ହେଇକି ଚାଲେ।
ମିନିମମ୍ ଜିନିଷ ଦରକାର, ମ୍ୟାକ୍ସିମମ୍ ନୁହେଁ।
ମିନିମମ୍ ମିନିମମଟା ଦରକାର।
ମ୍ୟାକ୍ସିମମ୍ଟାକୁ ସେ ଜଣେ ଆଡଜଷ୍ଟ କରେ। Not minimum.
Not minimum.
ମଣିଷ ବଞ୍ଚିବା ପାଇଁ ଦିଟା ଖାଦ୍ୟ ଦରକାର।
ଖାଦ୍ୟ, ପାନୀୟ, ବାସଗୃହ।
ଖାନା ତ ଆଡଜଷ୍ଟ କରିବ।
ହଉ।
ସେଟା କ'ଣ ହେଇପାରିବ?
ନା। ଆଚ୍ଛା, ଭାଇ ଆମର କ'ଣ କହୁଛନ୍ତି? ଭାଇ, ଆମର ଆଡ଼ଜଷ୍ଟମେଣ୍ଟ କଥା କହିଲେ କ'ଣ କରିବା? ଆଡ଼ଜଷ୍ଟମେଣ୍ଟ ଠିକ୍ ଠାକ୍ ହେଇପାରିବ ନା ହେଇପାରିବନି?
ନାଇଁ, ଆକ୍ଚୁଆଲି ଯାହା ଟିକେ ହେଇଛି, ସବୁ ଠିକ ଠାକ ହେଇଛି।
ସବୁ ଠିକ୍ ଠାକ୍ ହେଇଛି ତ?
ଘରୋଇ ଚାଉଳ, ଘରୋଇ ଡାଲମା।
ସବୁ ଘରୋଇ ଘରୋଇ, ଗୋଲାପି ଗୋଲାପି, ମାନେ ଝିଲଝିଲ ନାହିଁ, ପୁରା କ୍ଲିଅର। ଆଚ୍ଛା ହଉ, ଯାହା ହଉ, ଦେଖାଯାଉ।
ସମାନ ନାହିଁ, ଯାହା ହେଇଛି ବହୁତ ବଢିଆ ହେଇଛି।
ଯାଉ, ବହୁତ ବଢ଼ିଆ ହେଇଛି, ଦେଖାଯାଉ। ମୁଁ ତ ଖାଇନି ଏପର୍ଯ୍ୟନ୍ତ, ଖାଇଲେ ଟେଷ୍ଟଟା କଲେ ଯାହା ଜଣା ପଡ଼ିବ ନ ଜଣା ପଡ଼ିବ, ଦେଖାଯାଉ।